ସେଟା ହେଉଛି ପ୍ରଥମ କରିକି ଆମ ଗାଁ ପ୍ରତି ଗୋଟେ ଦୁର୍ଭାଗ୍ୟବଶତଃ ଜିନିଷଟା। ଆମେ 45 ବର୍ଷ ହେଲା ଜନ୍ମିତ, କିନ୍ତୁ ପ୍ରଥମ କଥା ଜାଣିନୁ କି ଏ ଜାଗାରେ ଏମିତି ଜିନିଷ ହେବ ବୋଲିକି। କୌଣସି କାରଣବଶତଃ ତାଙ୍କର ବଚ ଥାଇପାରେ, କୌଣସି କାରଣବଶତଃ କ'ଣଟା ଘଟିଥାଇପାରେ ଆମେ ଜାଣିନୁ। କିନ୍ତୁ ଅବିକା ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ, IIC, SP ବଗେରା ବଗେରା ଟିମ୍ ଯେତିକ ତାଙ୍କର ଫୋର୍ସ ବଗେରା ସବୁ ଆସି ପହଞ୍ଚିସାରିଲେଣି। ପ୍ଲସ୍ ତାଙ୍କ ବାପା ଭାଇ ତାଙ୍କର ବଡ଼ିକି ମାର୍କିଂ କରିସାରିଲେଣି କି ଇଏ ଆମ ପୁଅ କି ଆମ ଭାଇ ବୋଲିକି। ତେଣୁକରି ତାଙ୍କ ଘର ହେଉଛି ମହାଦେବପାଟଣା। ତାଙ୍କର ମହାଦେବପାଟଣାରେ କିଛି ବ୍ୟକ୍ତିଙ୍କ ସହ ଶତ୍ରୁତା ଥିଲା, ତାଙ୍କୁ ମାରିକି ଆଣିକି ଜୁଆଣିଆ ଭେଡ଼ାରେ ତାଙ୍କୁ ପୋତିଛନ୍ତି କି ଖପାଡ଼ିଛନ୍ତି। ତେଣୁକରି ଏଟା ହେଉଛି ପେତପଡ଼ା ପଞ୍ଚାୟତ, ପେତପଡ଼ା ପଞ୍ଚାୟତ, ବାରବଣିଆ ଗ୍ରାମ। ଏଟା ପେତପଡ଼ା ପଞ୍ଚାୟତ ଯାଉଛି, ନ'ମାଣିଆ ହିସାବରେ ଗାଁ ମାନେ ଜମି ହିସାବରେ ଯାଉଛି। ତେଣୁକରି ଆମେ ଯେତେବେଳେ ସକାଳୁ ଶୁଣିଲୁ ପୋଲିସ ଫୋର୍ସ ଆସି ପହଞ୍ଚିଲେଣି, ଆମେ ସମୂହ ବ୍ୟକ୍ତିଗତ ଦୌଡ଼ା ଦୌଡ଼ିକି ଆସି ପହଞ୍ଚିଲୁ। ଏଟା କ'ଣ ହେଇଛି କ'ଣ ନାହିଁ ଆମ ଗାଁରେ ଦେଖିଲା ବେଳକୁ ଗୋଟେ ଲାଶ ଆସିକି ମହାଦେବପାଟଣାରୁ ଗୋଟେ ଟୋକାକୁ ମାରି ମରିକି ତା ମୁଣ୍ଡ ଖପରିକି ଅଲଗା, ବଡ଼ି ଖପରା ଅଲଗା, କିଛି କି ତାର ନାହିଁ, ପୁରା ଟୋଟାଲ ହାଡ଼ କଙ୍କାଳ ଦେଖାଯାଉଛି। ତା ବାପା ଭାଇ ସେ ଯେଉଁ ତାଙ୍କର ବଡ଼ିକି ତାଙ୍କର ମାର୍କିଂ କରିସାରିଲେଣି କି ଆମ ପୁଅ, ଇଏ ଆମ ଭାଇ ବୋଲିକି। ତେଣୁ କରିକି ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଏତେ ଦୂର ଗୋଟେ କ୍ଷମତାଶାଳୀ ବ୍ୟକ୍ତି ମହାଦେବପାଟଣାରୁ ବାରବଣିଆ ପଞ୍ଚାୟତରେ ଆଣିକି ଆମର ଲାଶକୁ ଖପାଡ଼ି ଯାଉଛି, ତାକୁ ସେଇ ରକମ ପନିସମେଣ୍ଟ ଦିଆଯାଉ ଯେ ଦୁର୍ଭାଗ୍ୟବଶତଃ ମରିବା ପର୍ଯ୍ୟନ୍ତ ସେଇ ରକମ ଭୁଲବାସ କାମ କରିବନି। ଆମ ଗାଁ ସରପଞ୍ଚ ସକାଳୁ ଆସି ସଞ୍ଜଳ ପର୍ଯ୍ୟନ୍ତ ମାନେ ଏପର୍ଯ୍ୟନ୍ତ ଆସି ବସିଛନ୍ତି, କେମିତି କ'ଣ ଏ ଜିନିଷର ସମାଧାନ ହେଉ, କେମିତି କ'ଣ ଦୋଷୀ ଧରାପଡ଼ୁ।
ଦେଖିଲୁ ଯେ ଆସିକିନା ଖବର କଲେ, ପୋଲିସ ଖବର କଲେ। ପୋଲିସ ଖବର ପାଇକିନା ଆମେ ଏଠି ଆସି ଦେଖିଲୁ। ସେଠି ତ ଆଉ କିଛି ତ ବଡ଼ି ତ ଡେଡ଼୍ ବଡ଼ି ଆସିକି 9-10 ଦିନ ହେବ ରାତି ପାଇଲେ, କିନ୍ତୁ ତା'ର କିଛି ନାହିଁ, ମୁଣ୍ଡ ଅଲଗା, ହାଡ଼ ଖାଲି ଅଛି, ଚୁଟି ଲମ୍ବା ଅଛି, ପ୍ୟାଣ୍ଟ ସାର୍ଟରୁ ଆମେ ଜାଣିପାରୁଛୁ ଗୌରାଙ୍ଗ ସେଠୀ ବୋଲିକିନା, ପୁଅ ବୋଲିକିନା ଆମେ ଜାଣିସାରିଲୁଣି। ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ସେଇ ପ୍ୟାଣ୍ଟ ସାର୍ଟ, କିନ୍ତୁ ତା ଆଉ କିଛି ନାହିଁ, ଇଏ ନାହିଁ ତ ମୁହଁ କିଛି ବଡ଼ି ଥାନ୍ତା କି ମାଂସ ଫାଂସ ଥିଲେ ଗୋଟା କ'ଣ ପ୍ରକାର, ସେ ତ ନାହିଁ, ଖାଲି ହାଡ଼ ଅଛି, ମୁଣ୍ଡଟା ଅଛି। ସେ ଚୂଳ ଦେଖିବେ, ପ୍ୟାଣ୍ଟ ସାର୍ଟ ଦେଖିକି ଆମେ ଅନୁଭବ କରିପାରୁଛୁ ପୁଅ ବୋଲିକିନା ଗୌରାଙ୍ଗ ସେଠୀ।
ଆଉ କ'ଣ ଆଶ୍ୱାସନା ଦେଲା ପୋଲିସ?
ଆଜ୍ଞା?
ପୋଲିସ କ'ଣ କହିଲେ?
ପୋଲିସ କିଛି ମୋତେ ଏପର୍ଯ୍ୟନ୍ତ ସେ କିଛି କହିନାହାନ୍ତି, କିନ୍ତୁ ଆମେ ଦେଖିକିନା ଯାଉଛୁ। କିନ୍ତୁ ଆମେ ଆମେ ଭାବୁଛୁ କିନ୍ତୁ ଦୋଷୀକି ସେଇଭଳିଆ କଡ଼ା ଅନୁଷ୍ଠାନ କରାଯାଉ।
ଆପଣ କ'ଣ ଭାବୁଛନ୍ତି? ଆପଣ ସ୍ପଷ୍ଟ ହେଲେ କି ଗୌରାଙ୍ଗକୁ ହତ୍ୟା କରାଯାଇଛି?
ହଁ, ପ୍ୟାଣ୍ଟ ସାର୍ଟରୁ ଆମେ ଜାଣିପାରିଲୁଣି, ତାଙ୍କୁ ବି ଆମେ ଇଏ କରିସାରିଲୁଣି ଆଜ୍ଞା।
ଗୌରାଙ୍ଗକୁ ହତ୍ୟା କରାଯାଇଛି?
ଆଜ୍ଞା ସାର୍, ତାକୁ ଆଣିକିନା ଏଠି ଇଏ କରିଛନ୍ତି, ପକେଇଛନ୍ତି କି ମାରେ କ'ଣ କରିছে ତ ଅବସ୍ଥା ସେ ତ ଦେଖିଥିବେ, ସେ ଯେଉଁ ଭିଡ଼ିଓରେ ଯେଉଁ ପାହାର, ସିଏ ଆଉ ବଞ୍ଚିଲା ଭଳିଆ ଅବସ୍ଥା ନଥିଲା। ତାକୁ ଆଣିକିନା ଏଠି ପକେଇ ଦେଇଛନ୍ତି। ଏଠି ଆଣିକିନା ପକେଇ ତ ଶିଆଳ କୁକୁର ଖାଇ ଦେଇଛନ୍ତି, ତାର କିଛି ନାହିଁ, ଖାଲି ମୁଣ୍ଡଟା ହାଡ଼ ପଡ଼ିଛି ଆଉ କପଡ଼ା ତାର ପ୍ୟାଣ୍ଟ ସାର୍ଟ ଜଣାପଡ଼ୁଛି ଇଏ ଗରମ ସେଠି ଗୋଟେ।
हमारा 29 तारीख को जो आली थाना अंतर्गत जो गोटे केस ହେଇଥିଲା କିଡ଼ନାପିଂ, ସେ କେସ୍ରେ ଆମେ ଆଗେ ତଦନ୍ତ ଯେତେବେଳେ କଲୁ, ଆମେ 3 ତାରିଖକୁ ଗୋଟେ ଆକ୍ୟୁଜ୍କୁ ଆମେ ଅଲରେଡ଼ି ଫରୱାର୍ଡ଼ କରିଦେଇଛୁ, FIR named ଆକ୍ୟୁଜ୍କୁ। ତାପରେ ଅନ୍ୟମାନଙ୍କୁ ଯେତେବେଳେ ଆମେ और ପଚରା ପଚରି କଲୁ, ଆମେ ସେ ଲିଡ଼ିଂ ଟୁ ଡିସ୍କଭରି ଦେଲେ କି ସେ ସ୍ପଟ୍ରେ ସେମାନେ ବଡ଼ିକୁ ଡିସ୍ପୋଜ୍ କରୁଥିଲେ। ଏବେ ଆମେ ଯେତେବେଳେ ଆମେ ସର୍ଚ୍ଚ ପାର୍ଟି ଗୋଟେ ଗଠିତ କରିକି ଆମେ ଦେଖିଲୁ, यहाँ पर ଗୋଟେ ଅଛି, ହ୍ୟୁମାନ୍ ବଡି ଅଛି। ଏବେ ତା ଉପରେ ଆମେ ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ। ସାଇଣ୍ଟିଫିକ୍ ଟିମ୍ କରୁଛି, ଇନକ୍ୱେଷ୍ଟ ହେବ, ତାପରେ ଆମେ इसको ଆମେ ପଠାଯିବ ଫର୍ ପୋଷ୍ଟମର୍ଟମ୍। ଆଉ ତଦନ୍ତ ଚାଲିଛି और हमारे ଇନଭେଷ୍ଟିଗେସନ୍ ଆମେ IIC ନିଜେ IO ଅଛନ୍ତି और ମୁଁ ସୁପରଭାଇଜ୍ କରୁଛି ପୁରା ଇନଭେଷ୍ଟିଗେସନ୍କୁ। हमारा ରାଇଟ୍ ଡାଇରେକ୍ସନରେ हमारा ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଅଭିଯୁକ୍ତମାନଙ୍କୁ ଆଜି ସୁଦ୍ଧା ଧରାଲାଣି କି, ଯେଉଁମାନେ ଏ ଘଟଣା ଘଟେଇଥିଲେ?
ତା ଉପରେ ମୁଁ କହିପାରିବିନି, ତା ଉପରେ ମୁଁ ସବସିକ୍ୱେଣ୍ଟ ଡେଜ୍ରେ ମୁଁ କହିବି। ଏବେ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏବେ କହିପାରିବିନି, पर ସେ ଅଭିଯୁକ୍ତ ये जो हमारे एक्यूज ମାନେ ହିଁ ସେ ଲିଡ଼ିଂ ଟୁ ଡିସ୍କଭରି ଦେଲେ।
ଏ ଶବ କାହାର ସାର୍, ସ୍ପଷ୍ଟ ଭାବରେ ଜଣାନ୍ତୁ। ଶବ କାହାର ଚିହ୍ନଟ ହେଲା?
ଚିହ୍ନଟ ହେଲାଣି?
उस पर ମୁଁ ଏବେ କହିପାରିବିନି, ମୁଁ କାଲି ନହେଲେ ପରଦିନ ମୁଁ କହିପାରିବି। ଏବେ ସିନ୍ସ हमारे इंक्वायरी ଚାଲିଛି, हमारे अराउंड 5 हमारी ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ରେଡ୍ पे ଏବେ ବି ଅଛନ୍ତି। ସେଥିପାଇଁ ମୁଁ ଏବେ ବିଶେଷ କିଛି କହିପାରିବିନି, ସ୍ପେସିଫିକ୍ ନେମ୍ ମୁଁ ନେଇପାରିବିନି। पर हमारा ମୁଁ ଗୋଟେ ଚିଜ କହୁଛି, हमारा ଇନଭେଷ୍ଟିଗେସନ୍ ରାଇଟ୍ ଡାଇରେକ୍ସନରେ ଅଛି और हमारा जल्दी शीघ्र ही ସମସ୍ତଙ୍କୁ ଧରାଇକି ଆମେ ଫରୱାର୍ଡ଼ କରିବୁ, जो ବି ଦାୟୀ ଦୋଷୀ ଅଛନ୍ତି। Thank you.